ବର୍ତ୍ତମାନ ସମୟରେ ଇଏ ଯାହା ରହିଛି ବଡ଼ ଖବର ଯେ 15ଟି ସହରକୁ ପାକିସ୍ତାନର ଟାର୍ଗେଟ। ଭାରତରେ 15ଟି ସହରକୁ ପାକିସ୍ତାନ କରିଛି ଟାର୍ଗେଟ, ଏନେଇକି ସ୍ପଷ୍ଟ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ତେବେ ଉତ୍ତର ପଶ୍ଚିମ ପ୍ରାନ୍ତରେ ଥିବା ସହରକୁ ଟାର୍ଗେଟ କରିଛି ପାକିସ୍ତାନ। ଅବନ୍ତିପୁରା, ଶ୍ରୀନଗର, ଜାମ୍ମୁ, ପଠାନକୋଟ, ଅମୃତସର, କପୁରତାଲା, ଜଳନ୍ଧର, ଲୁଧିଆନା, ଅଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନଲ, ଫଲୋଦି, ଉତ୍ତରଲାଇ, ଭୁଜକୁ ଟାର୍ଗେଟ। ଏମାନଙ୍କୁ ସବୁ ଟାର୍ଗେଟ କରିଛି ପାକିସ୍ତାନ। ଏହି 15ଟି ସହରକୁ ଟାର୍ଗେଟ କରିଛି ପାକିସ୍ତାନ। ଇଏ ଯାହା ରହିଛି ବଡ଼ ଖବର ଯେ ଡ୍ରୋନ୍ ଓ ମିସାଇଲ ଜରିଆରେ ଟାର୍ଗେଟ କରିଛି ପାକିସ୍ତାନ। ତେବେ ପାକିସ୍ତାନ ଟାର୍ଗେଟରେ ଭାରତର ଏହି 15ଟି ସହର ରହିଛି। କୋଉ ମୁହୂର୍ତ୍ତରେ ବି କରିପାରେ ଆକ୍ରମଣ ପାକିସ୍ତାନ। ଏନେଇକି ପାକିସ୍ତାନ ଏକ ବିଧିବଦ୍ଧ ଭାବରେ ପ୍ଲାନ୍ ମଧ୍ୟ କରୁଛି, କିଭଳି ଭାବରେ ଆକ୍ରମଣ କରିବ। ଏହି 15ଟି ସହର ଉପରେ ବର୍ତ୍ତମାନ ପାକିସ୍ତାନର ନଜର ରହିଛି। ଏନେଇକି ଗୁରୁବାର ସ୍ପଷ୍ଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରାଳୟ। ତେବେ ଉତ୍ତର ଓ ପଶ୍ଚିମ ପ୍ରାନ୍ତରେ ଥିବା ସହରକୁ ଶତ୍ରୁ ଦେଶ ଟାର୍ଗେଟ କରିଛି। ଏଥିମଧ୍ୟରେ ରହିଛନ୍ତି ଅବନ୍ତିପୁର, ଶ୍ରୀନଗର, ଜାମ୍ମୁ, ପଠାନକୋଟ, ଅମୃତସର, କପୁରତଲା, ଜଳନ୍ଧର, ଲୁଧିଆନା ଏପରି ପାଖାପାଖି ସହର ରହିଛନ୍ତି ଯେଉଁମାନେ ପାକିସ୍ତାନ ଯେଉଁମାନଙ୍କୁ ଟାର୍ଗେଟ ରଖିଛି। ଡ୍ରୋନ୍ ଓ ମିସାଇଲ ଜରିଆରେ ଉକ୍ତ ସହରକୁ ଟାର୍ଗେଟ କରିଛି ପାକିସ୍ତାନ। ତଥାପି ଭାରତୀୟ ସେନା ୟୁଏସ୍ ଗ୍ରିଡ୍ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମାଧ୍ୟମରେ ଏହି ଆକ୍ରମଣଗୁଡ଼ିକୁ ନିଷ୍କ୍ରିୟ କରିଥିଲା। ଏହି ଆକ୍ରମଣର ଭଗ୍ନାବଶେଷ ଏବେ ଅନେକ ସ୍ଥାନରୁ ଉଦ୍ଧାର କରାଯାଉଛି, ଯାହା ପାକିସ୍ତାନୀ ଆକ୍ରମଣକୁ ନିଶ୍ଚିତ କରୁଛି। ତେବେ ଆଜି ସକାଳେ ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନର ବିଭିନ୍ନ ସ୍ଥାନରେ ଥିବା ବାୟୁ ପ୍ରତିରକ୍ଷା ରାଡାର ଏବଂ ସିଷ୍ଟମକୁ ଟାର୍ଗେଟ କରିଥିଲେ। ତେବେ ଯାହା ସୂତ୍ର କହୁଛି ଯେ ଭାରତୀୟ ସେନା ଲାହୋରରେ ଏକ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଧ୍ୱଂସ କରିଦେଇଛି। ଭାରତ ଏ ଆକ୍ରମଣର ଜବାବ ସମାନ ଢଙ୍ଗରେ, ସମାନ ତୀବ୍ରତାରେ ଏବଂ ସମାନ କ୍ଷେତ୍ରରେ ଦେଇଛି। ଆଜି ସକାଳେ ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନର ଅନେକ ବାୟୁ ପ୍ରତିରକ୍ଷା ରାଡାର ଏବଂ ସିଷ୍ଟମକୁ ଟାର୍ଗେଟ କରିଥିଲେ। ଲାହୋର ଏକ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରାଯାଇଥିବା ରିପୋର୍ଟ ମଧ୍ୟ ମିଳିଛି। ତେବେ ପୂର୍ବରୁ ସ୍ପଷ୍ଟ କରିସାରିଛି ଭାରତ ଯେ ଏହା ପାକିସ୍ତାନର କୌଣସି ସାମରିକ ମୁଖ୍ୟାଳୟକୁ ଟାର୍ଗେଟ କରିନି ଏବଂ ଏବେ ମଧ୍ୟ ଭାରତର ଲକ୍ଷ୍ୟ ଯୁଦ୍ଧକୁ ବଢ଼ାଇବା ନୁହେଁ, ବରଂ ଜବାବ ଦେବା। ତେବେ ସୀମାରେ ମଧ୍ୟ ନିରନ୍ତର ଗୁଳିବର୍ଷା ଚାଲିଛି। କୁପୱାଡ଼ା, ବାରମୁଲା, ପୁଞ୍ଚ, ମେନ୍ଧାର, ରାଜୌରୀ ଭଳି ଅଞ୍ଚଳରେ ପାକିସ୍ତାନ ମୋଟାର ଏବଂ ଭାରୀ ତୋପ ମାଡ଼ କରିଛି। ତେବେ ଏଭଳି ଘୃଣ୍ୟ ଗୁଳିଚାଳନା ଯୋଗୁଁ 3 ଜଣ ମହିଳା ଏବଂ 5 ଜଣ ଶିଶୁଙ୍କ ସମେତ 16 ଜଣ ନିରୀହ ଭାରତୀୟ ନାଗରିକଙ୍କର ଜୀବନ ମଧ୍ୟ ଯାଇଛି। ତେବେ ସ୍ପଷ୍ଟ ଭାବରେ ଭାରତ କହିଛି ଯେ ଆମେ ଉତ୍ତେଜନା ବୃଦ୍ଧି ଚାହୁଁନୁ, କିନ୍ତୁ ଆମେ କିପରି ଜବାବ ଦେବାକୁ ହେବ ତାହା ଜାଣନ୍ତୁ। କିନ୍ତୁ ଯଦି ଏହାର ସାମରିକ ଘାଟି କିମ୍ବା ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ହୁଏ, ତେବେ ଭାରତ ଜବାବ ଦେବାକୁ ପଛାଇବନି। ଏ କାରଣରୁ ନିୟନ୍ତ୍ରଣ ରେଖାରେ ପାକିସ୍ତାନର ଗୁଳିଗୋଳାର କଡ଼ା ଜବାବ ମଧ୍ୟ ଦିଆଯାଉଛି।